ଗଜପତି ଜିଲ୍ଲା ଗୋଶାଣୀ ବ୍ଲକର ଗୁରାଣ୍ଡି ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗୋଶାଣୀ ବ୍ଲକଠାରେ ଏକ ନୂତନ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଲିଖିତ ଅଭିଯୋଗ ଦେଲେ ଅଞ୍ଚଳବାସୀ।
ମୋ ନାଁ ପି ବରପ୍ରସାଦ ନାଇଡୁ। ଆମର ଗୋଶାଣୀ ବ୍ଲକ, ମାନେ ଗଜପତି ଜିଲ୍ଲାରେ ସାତଟା ବ୍ଲକରେ ସାତଟା, ମାନେ ଛଅଟାରେ ଆମ୍ବୁଲାନ୍ସ ଆହୁରି ଯେଉଁଟା 108 ଫାୟାର ଷ୍ଟେସନ୍ ଅଛି। କିନ୍ତୁ ଆମର ଗୋଶାଣୀ ବ୍ଲକରେ ବାରମ୍ବାର ଆମେ ଗ୍ରିଭେନ୍ସ ଯାଉଛୁ। ବର୍ଷେ 2 ବର୍ଷ ହେଲା ଆମର ଫାୟାର ଷ୍ଟେସନ୍ ଆଉ 108 ପାଇଁ ଗ୍ରିଭେନ୍ସ ଦେଲେ ବି ଆଜି ପର୍ଯ୍ୟନ୍ତ କୌଣସି ଇଏ ବି ନେଉନାହାନ୍ତି। ବାରମ୍ବାର ଆମେ ଦେଉଛୁ, କିନ୍ତୁ ହଁ, ଆମେ ଉପରେ ପଠାଉଛୁ ବୋଲି କହୁଛନ୍ତି କି କୌଣସି ଆମର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲାନି। ଆମର ଯେଉଁ ସ୍ନେକ୍ ବାଇଟ୍ ହେଲା ଟାଇମ୍ରେ ବହୁତ ଅସୁବିଧା ହେଉଛି ଆମକୁ। ରାୟଗଡ଼ା ବ୍ଲକରୁ ନହେଲେ ପାଲାକିଣ୍ଡରୁ ଆମ୍ବୁଲାନ୍ସ ଆସିବାକୁ ପଡ଼ୁଛି। ରୋଡ଼ ବି ସବୁ ଜାଗାରେ ରୋଡ଼ ଖରାପ ଅଛି। ଆହୁରି ଆମ୍ବୁଲାନ୍ସ ସେତେ ଦୂର ଆସିଲା ପାଇଁ ଘଣ୍ଟାଟେ ଲାଗୁଛି ଆଉ ଯିବା ପାଇଁ ଘଣ୍ଟାଟେ ଲାଗୁଛି। 2 ଘଣ୍ଟାରେ ସେ ପେସେଣ୍ଟ ରହିବ କି ମରିବ କି ଆପଣ ଇଏ ବୁଝିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।